14 ବର୍ଷର ପୁତୁରା ଘରର ସଉଦା ଆଣିଦେଉଥିଲା ତ ସେଥିରେ 20 ଟଙ୍କାର ଫିଟିକିରି ବି ଆଣୁଥିଲା। ଲାଜରେ ମୁଁ କଥା ପଚାରି ପାରୁନଥିଲି ଆଉ ସେ ଫିଟିକିରିକୁ ନେଇ ରୋଷେଇ ଘରର ଏକ ଡବା ଭିତରେ ରଖିଦେଉଥିଲି। ଗୋଟେ ମାସ ପରେ ଫିଟିକିରିର ଏକ ଗଦା ସୃଷ୍ଟି ହୋଇଗଲା। ଶେଷରେ ଦିନେ ସେଇ ପୁତୁରାକୁ ଡାକି ତାର କାରଣ ପଚାରିଲି ତ ମୋ ହୋସ୍ ଉଡ଼ିଗଲା। ସେହି ରାତିରେ ମୋର 14 ବର୍ଷିଆ ପୁତୁରା ଯନ୍ତ୍ରଣାରେ ମୋର ହାଲତ ଖରାପ ହୋଇଯାଇଥିଲା। ମୋର ଏମିତି ଅବସ୍ଥା ଥିଲା ଯେ ଘରର କୌଣସି କାମ ବି କରିପାରୁନଥିଲି। ସାରା ଘର ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ବହୁତ ସାରା ବାସନ ଗୋଟିଏ ପଟରେ ଥିଲା ତ ଅନ୍ୟ ପଟରେ ମଇଳା ପୋଷାକ ସଫା କରିବାର ଥିଲା। ଏସବୁ କାମ ମୁଁ ଯଦି ଟିକେ ଡେରିରେ କରିବି ତ କୌଣସି ସମସ୍ୟା ନଥିଲା, ମାତ୍ର ସମସ୍ୟା ତ ଖାଇବାରେ ଥିଲା। ଖାଦ୍ୟ ପ୍ରସ୍ତୁତ କରିବା ଏମିତି ଏକ କାମ ଥିଲା ଯେଉଁଟାକି ଠିକ ସମୟରେ କରିବା ଦରକାର ହେଉଥିଲା। କେମିତି ବି କଷ୍ଟରେ ଥାଏ, କିନ୍ତୁ ଖାଦ୍ୟ ଠିକ ସମୟରେ କରିବା ଆବଶ୍ୟକ ହେଉଥିଲା। ମୁଁ ଏଇ ଘରେ ମୋ ସ୍ୱାମୀଙ୍କ ସହିତ ରହୁଥିଲି। ମୋ ବିବାହକୁ ବହୁତ ବର୍ଷ ହୋଇଯାଇଥିଲା, କିନ୍ତୁ କୌଣସି ସନ୍ତାନ ହେଉନଥିଲା। ମୋ ସ୍ୱାମୀଙ୍କ ରିପୋର୍ଟ ଠିକ ନଥିଲା, ଯେଉଁଥିପାଇଁ ସେ ବି ଚୁପ୍ ରହୁଥିଲେ। ନହେଲେ ଏବେ ପର୍ଯ୍ୟନ୍ତ ସେ ମୋତେ ଛାଡ଼ିଦେଇ ଆଉ ଏକ ବିବାହ କରିସାରିଥାନ୍ତେ। ମୋ ଶାଶୁ ତ ଏଇ କଥା ମାନିବାକୁ ବି ପ୍ରସ୍ତୁତ ନୁହନ୍ତି କି ସମସ୍ୟା ମୋ ପାଖରେ ନୁହଁ, ବରଂ ତାଙ୍କ ପୁଅଙ୍କ ପାଖରେ ରହିଛି ବୋଲି। ତେବେ ଏତେ ବଡ଼ ସମସ୍ୟା ବି ନଥିଲା, ଆଉ କିଛି ଔଷଧ ଖାଇଦେବା ପରେ ଠିକ ହୋଇଯାଇଥାନ୍ତା। ମାତ୍ର ମୋ ସ୍ୱାମୀ ଏମିତି ଜଣେ ବ୍ୟକ୍ତି ଯିଏ ଭାବୁଥିଲେ କି ଡାକ୍ତର ମିଛ କହୁଛନ୍ତି। ସେ କହୁଥିଲେ କି ମୁଁ ଠିକ ଅଛି। ମୁଁ ବି ଚୁପ୍ ହୋଇଯାଉଥିଲି। ଆମ ଜୀବନ ଏମିତି ହିଁ ଆଗକୁ ବଢୁଥିଲା। ମୋ ସ୍ୱାମୀ ସକାଳୁ ଡ୍ୟୁଟିକୁ ପଳାଇ ଯାଉଥିଲେ ଆଉ ସନ୍ଧ୍ୟାରେ ଡେରିରେ ଘରକୁ ଫେରୁଥିଲେ। ମୁଁ ସାରା ଦିନ ଏକାକୀ ରହୁଥିଲି। ଘର ପାଇଁ ଦରକାର ପଡୁଥିବା ଜିନିଷ ବି ମୁଁ ନିଜେ ଯାଇ ଆଣୁଥିଲି। ମୋ ସ୍ୱାମୀ ଏମିତି କାମ ଜମା କରୁନଥିଲେ, ବରଂ ସେ ମୋ ସହିତ ଠିକରେ କଥା ବି ହେଉନଥିଲେ। କେଜାଣି ତାଙ୍କ ମୁଣ୍ଡ ଭିତରେ କଣ ସବୁ ଚାଲିଥିଲା, ସେ କଣ ଚାହୁଁଥିଲେ, ମୋତେ ଆଜି ପର୍ଯ୍ୟନ୍ତ କିଛି ବୁଝା ପଡୁନଥିଲା। ସେ ପୁରା ଚୁପ୍ ରହୁଥିଲେ। ନିଜ ଭିତର କଥା କାହାକୁ କହିବାକୁ ଚାହୁଁନଥିଲେ, ବୋଧେ ନିଜ ସ୍ତ୍ରୀଙ୍କୁ ବି ନୁହେଁ। ମାତ୍ର ଏତିକି ତ ମୁଁ ବୁଝି ଯାଇଥିଲି କି ସନ୍ତାନ ପାଇଁ ସେ ଚିନ୍ତାଗ୍ରସ୍ତ ଥିଲେ। ମାତ୍ର କେତେବେଳେ ସେ କଥା ସେ କହୁନଥିଲେ। ବୋଧେ ଭିତରେ ଭିତରେ ସେ ନିଜକୁ ଦୋଷ ଦେଉଥିଲେ। ଧୀରେ ଧୀରେ କାହିଁକି ଜାଣି ମୋ ଦେହ ଖରାପ ହେବାକୁ ଲାଗିଲା। ନାହିର ତଳକୁ ଅଜଣା କଷ୍ଟ ଅନୁଭବ କରିବାରେ ଲାଗିଲି। 2-3 ମାସ ଯାଏଁ ଏହି କଷ୍ଟ ଅଳ୍ପ ଥିଲା, ମାତ୍ର ଏବେ ବଢିବାରେ ଲାଗିଥିଲା। ସକାଳୁ ମୋତେ ଏତେ କଷ୍ଟ ହେଉନଥିଲା, ମାତ୍ର ଯେମିତି ସନ୍ଧ୍ୟା ହେଉଥିଲା କଷ୍ଟ ବଢିବାକୁ ଲାଗୁଥିଲା ଆଉ ଶେଯରୁ ଉଠିବା ବି କଷ୍ଟ ହୋଇପଡୁଥିଲା। ମୁଁ 2-3 ଥର ମୋ ସ୍ୱାମୀଙ୍କୁ ଏ ସମ୍ପର୍କରେ କହିଥିଲି, ମାତ୍ର ସେ ଧ୍ୟାନ ଦେଲେନି। ମୁଁ ବି ଚୁପଚାପ ଏହି କଷ୍ଟକୁ ସହି ଚାଲିଲି। କେତେବେଳେ କିଛି କିଛି ବଟିକା ଖାଇଦେଉଥିଲି ତ ଟିକେ ଭଲ ଲାଗୁଥିଲା, ଆଉ ବଟିକାର ପାୱାର ସରିବା ପରେ ପୁଣି ସେ କଥା। ମୋର ସବୁଠୁ ବଡ଼ ସମସ୍ୟା ଏଇଆ ଥିଲା କି ମୋର ସନ୍ତାନ ହେଉନଥିଲା। ଯଦି ମୁଁ ରୋଗରେ ପଡୁଥିଲି ତ ମୋର ଯତ୍ନ ନେବା ପାଇଁ କିଏ ବି ନଥିଲେ। ମୋ ସ୍ୱାମୀ ରୋଗରେ ପଡ଼ିଲେ ମୁଁ ତାଙ୍କ ଯତ୍ନ ନେଉଥିଲି। ଯଦି ମୋ ମୁଣ୍ଡ ବି ବିନ୍ଧୁଥିଲା, ମୋତେ ପାଣି ଦେବା ପାଇଁ କେହି ବି ରହୁନଥିଲେ। ସନ୍ଧ୍ୟା ସମୟ ଥିଲା ଆଉ ମୋ କଷ୍ଟ ବି ବଢୁଥିଲା। ଯେତେବେଳେ ଘରର ଘଣ୍ଟି ବାଜିଲା, ମୋର ଏତେ ବି ସାହସ ନଥିଲା କି କବାଟ ଯାଇ ଖୋଲିବି। ମାତ୍ର ସନ୍ଧ୍ୟା ସମୟରେ ମୋ ସ୍ୱାମୀ ଆସୁଥିଲେ, ଏଥିପାଇଁ ମୁଁ କଷ୍ଟ ହେଲେ ବି ଉଠିକି ଗଲି। ଆଉ ସାମ୍ନାରେ ମୋ ଦିଦିଙ୍କୁ ଦେଖି ମୁଁ ଖୁସି ହେବା ସହିତ ଆଶ୍ଚର୍ଯ୍ୟ ବି ହୋଇଗଲି। ଦିଦି କେହି ଜଣେ ସମ୍ପର୍କୀୟଙ୍କ ବିବାହରେ ଯୋଗ ଦେବାକୁ ଆସିଥିଲେ ଆଉ ଫେରିବା ସମୟରେ ମୋତେ ଦେଖା କରିବାକୁ ଆସିଯାଇଥିଲା। ଆଉ ମୋତେ ସେ ଏମିତି କଷ୍ଟରେ ଦେଖି ନିଜେ ବ୍ୟସ୍ତ ହୋଇପଡ଼ିଲା। ଆସୁ ଆସୁ କହିଲା କି ତୁ ଏତେ ଡେରିରେ କବାଟ କାହିଁ ଖୋଲିଲୁ? ମୁଁ ତାକୁ ଥଣ୍ଡା ସରବତ ପିଆଇଲି ଆଉ ମୋର ସବୁ କଥା କହିଲି। ସେ ଦେଖିଲା କି କଷ୍ଟରେ ମୋ ରଙ୍ଗ ଫିକା ପଡ଼ିଗଲାଣି। ମୋ ସବୁ କଥା ଶୁଣିବା ପରେ ସେ ଚିନ୍ତାରେ ପଡ଼ିଗଲା ଆଉ ମୋତେ କହିଲା କି ମୁଁ ଟିକେ ତରବରରେ ଅଛି, ମୋ ଟ୍ରେନ୍ ଟିକେଟ ବି ହୋଇସାରିଛି, ଆଉ ଯାହା ବି ହେଉନା କାହିଁକି ମୋତେ ଯିବାକୁ ହେବ। ଘରେ ତୋ ଭାଇ ଆଉ ଆର ପୁଅ ନଥାନ୍ତେ ତ ମୁଁ ଏଠି ରହିଯାଇଥାନ୍ତି ଆଉ ତୋତେ ଡାକ୍ତରଙ୍କ ପାଖକୁ ନେଇଯାଇଥାନ୍ତି, ମାତ୍ର ମୁଁ ନାଚାର ରହିପାରିବିନି। ଏମିତି କହୁ କହୁ ତା ମନରେ ଏକ ଚିନ୍ତା ଆସିଲା। ତା ସାଥିରେ ତାର 14 ବର୍ଷିଆ ପୁଅ ଦୀପ ଥିଲା। ଦିଦି ମୋତେ କହିଲା କି ଦୀପକୁ ତୋ ପାଖରେ ଛାଡ଼ିକି ଯାଉଛି, ଆଉ ରିକ୍ସା ନେଇ ତା ସହିତ ତୁ ଡାକ୍ତରଙ୍କ ପାଖକୁ ପଳେଇବୁ। ଆଉ ଦୀପ ବି ତୋ ଯତ୍ନ ନେବ ଆଉ କାମ ବି କରିଦେବ। ଏବେ ତାର ଛୁଟି ଚାଲିଛି, ତେଣୁ ସ୍କୁଲ ବି ନାହିଁ। ଦୀପର ପୋଷାକ ମୁଁ ପରେ ପଠାଇଦେବି। ଏବେ ତାର ଦୁଇ ଯୋଡ଼ା ପୋଷାକ ଅଛି। ମୋ ଭଉଣୀ ମୋ ପାଇଁ ବ୍ୟସ୍ତ ଥିଲା, ଏଥିପାଇଁ ତା ପୁଅକୁ ମୋ ପାଖରେ ଛାଡ଼ିଦେଇ ପଳାଇଲା। ପୂର୍ବଥର ଯେବେ ମୋ ପୁତୁରାକୁ ଦେଖିଥିଲି ତ ସେ 10 ବର୍ଷର ଥିଲା, ଆଉ ଏବେ ସେ ପୁରା ବଡ଼ ପିଲା ହୋଇଯାଇଥିଲା। ଆଉ ଡେଙ୍ଗାରେ ତ ତା ବୟସରୁ ବି ବଡ଼ ଦେଖାଯାଉଥିଲା। ଏତିକି ନୁହେଁ, ସେ ବି ବହୁତ ଚାଲାକ ଓ ବୁଝିବା ସୁଝିବାର ପିଲା ହୋଇଯାଇଥିଲା। ମାତ୍ର ସେ ମୋ ସହିତ ଏତେଟା ମିଶି ନଥିଲା, କାରଣ ଦିଦି ଅନ୍ୟ ସହରରେ ରହୁଥିଲେ ଆଉ ମୁଁ ବି ତାଠାରୁ ଦୂରରେ ରହି ବିଭିନ୍ନ କାମରେ ବ୍ୟସ୍ତ ରହୁଥିଲି। ଯିବା ଆସିବା ପାଇଁ ବି ତ ଏତେ ସମୟ ନଥିଲା। ଛାଡ଼, ଏବେ ଦୀପ ମୋ ସହିତ ଆମ ଘରେ ରହିବାରେ ଲାଗିଥିଲା। ଆଉ ଦିଦି କହିବା ଅନୁସାରେ ମୋତେ ସେ ଡାକ୍ତରଙ୍କ ପାଖକୁ ନେଇଗଲା। ମୁଁ ନିଜେ ବି ଯାଇପାରିଥାନ୍ତି, ମାତ୍ର ଏକା ଯିବା ପାଇଁ ମୋତେ ଡର ଲାଗୁଥିଲା। ମୋ ଘର ଟିକେ ଦୂରରେ ଥିଲା, ତେଣୁ ଯିବା ଆସିବା ପାଇଁ ଟିକେ ସମୟ ଲାଗୁଥିଲା। ଦ୍ୱିପହରରେ ମୁଁ ରିକ୍ସା ନେଇ ଦୀପ ସାଥିରେ ଡାକ୍ତରଙ୍କ ପାଖକୁ ପଳାଇଲି। 35 ମିନିଟ୍ ପରେ ହସ୍ପିଟାଲରେ ପହଞ୍ଚିଲି। ବହୁତ ସମୟ ପରେ ମୋ ପାଳି ଆସିଲା। ଦୀପକୁ ନେଇ ହିଁ ଡାକ୍ତରଙ୍କ ପାଖକୁ ଗଲି। ଡାକ୍ତରାଣୀ ଦୀପକୁ ଟିକେ ଦୂରରେ ବସିବା ପାଇଁ କହିଲେ, ଆଉ ସେ ଚୁପଚାପ ଦୂରକୁ ଯାଇ ବି ବସିଲା। ଡାକ୍ତରାଣୀ ମୋ ଅଲ୍ଟ୍ରାସାଉଣ୍ଡ କଲେ ଆଉ ଏକ ଅଜବ ରୋଗ ହୋଇଥିଲା କହିଲେ। କହିଲେ କି ଏଇଟା ଏମିତି ଏକ ରୋଗ ଯାହାକି ବୟସ ବଢିବା ସହିତ ସ୍ତ୍ରୀଙ୍କୁ ହୋଇଥାଏ। 100 ଜଣରେ 10 ଜଣ ସ୍ତ୍ରୀଙ୍କୁ ଏହି ରୋଗ ହୋଇଥାଏ। ଏହି ରୋଗରେ ଦୁଇ ପ୍ରକାର କଷ୍ଟ ହୋଇଥାଏ। ସନ୍ତାନ ହେବା କଷ୍ଟକର ହୋଇପଡ଼େ ଆଉ କଷ୍ଟ ବି ବଢିଯାଏ। ଏହି ରୋଗକୁ ଏଣ୍ଡୋମେଟ୍ରିଓସିସ୍ କୁହାଯାଏ। ଯଦି ପ୍ରଥମରୁ ସନ୍ତାନ ଥାଏ ତ ଏମିତି ରୋଗ ହେଲେ ଗର୍ଭାଶୟକୁ କାଢ଼ି ବାହାର କରିଦିଆଯାଇଥାଏ, ଫଳରେ ସେ କଷ୍ଟ ଆଉ ହୁଏ ନାହିଁ। ଯଦି ସନ୍ତାନ ନଥାଏ ତେବେ ସ୍ତ୍ରୀ ଲୋକଙ୍କ ପାଇଁ ବହୁତ ବଡ଼ ସମସ୍ୟା ପାଲଟିଯାଏ। ଏଥିରେ ବଟିକା ଖାଇବାକୁ ପଡ଼େ, ଆଉ ବଟିକା ଖାଇଲେ ସନ୍ତାନ ହେବାର ଆଶା ବି ଦିନକୁ ଦିନ କମିବାରେ ଲାଗେ। ଆଉ ସମୟ ଆସିଲେ ସ୍ତ୍ରୀ ଲୋକ ପୁରାପୁରି ସନ୍ତାନ ପ୍ରଜନନ କ୍ଷମତା ହରାଇ ବସେ। ଏମିତି ସ୍ତ୍ରୀଙ୍କ ପାଇଁ ଅପରେସନ ଶେଷ ଅସ୍ତ୍ର। ମାତ୍ର ଅପରେସନ ପାଇଁ ଟଙ୍କା ବହୁତ ଦରକାର। ଅପରେସନ ସମୟରେ ସଫା କରାଯାଏ ଆଉ ସେ କଷ୍ଟରୁ ମୁକ୍ତି ମିଳେ। ଆଉ ଆପଣଙ୍କ ସନ୍ତାନ ନାହିଁ, ତେଣୁ ବଟିକା ଖାଆନ୍ତୁ ବୋଲି ମୁଁ ଆପଣଙ୍କୁ ପରାମର୍ଶ ଦେବିନି। ଆଉ ଅପରେସନ ପାଇଁ 1 ଲକ୍ଷ ଟଙ୍କା ଦରକାର। ଅପରେସନ ପରେ ଆପଣଙ୍କୁ ଏ କଷ୍ଟରୁ ମୁକ୍ତି ମିଳିଯିବ ଆଉ ଭଗବାନ ଚାହିଁଲେ ସନ୍ତାନ ବି ହୋଇଯିବ। 1 ଲକ୍ଷ ଟଙ୍କା କଥା ଶୁଣି ମୋ ହାଲତ ଖରାପ ହୋଇଗଲା। ଏ ମହଙ୍ଗା ଯୁଗରେ ଯେତେବେଳେ ନିଜ ପେଟ ପୋଷିବା ମୁସ୍କିଲ ହୋଇପଡୁଛି, ତ 1 ଲକ୍ଷ ଟଙ୍କା ମୁଁ ବନ୍ଦୋବସ୍ତ କରିବି କେଉଁଠୁ? କିଛି ନ କହି ମୁଁ ସେଠାରୁ ପଳାଇ ଆସିଲି। ସାରା ରାସ୍ତା ଟେନସନ ଓ ଗରମରେ ମୋ ହାଲତ ଖରାପ ହୋଇଯାଇଥିଲା। ସନ୍ଧ୍ୟାବେଳେ ମୁଁ ଘରେ ପହଞ୍ଚିବା ପରେ ବହୁତ ଉଦାସ ଥିଲି। କଷ୍ଟ ବି ବଢିବାରେ ଲାଗିଲା। ଦୀପ ମୋ କଷ୍ଟ ଦେଖି କହିଲା କି ତମେ ଆରାମ କର, ମୁଁ ତମକୁ ବଟିକା ଦେଉଛି। ସେ ମୋତେ ବଟିକା ଓ ପାଣି ଦେଲା। ମାତ୍ର ମୋ ମନରେ ଥିଲା କି ଖାଦ୍ୟ ତିଆରି କରିବାର ଅଛି ଆଉ ଘରର ବହୁତ କାମ ବି ବାକି ଅଛି। ମୁଁ କଷ୍ଟରେ ବି ଆରାମ କରିପାରୁନଥିଲି। ସନ୍ଧ୍ୟାବେଳକୁ ଚା ବି ତିଆରି କରିବାର ଥିଲା। ଏହି ଚିନ୍ତାରେ ମୁଁ ଥିବାବେଳେ ଦୀପ ଚା କପ୍ ନେଇ ମୋ ରୁମକୁ ଆସିଲା। ମୋ ସାମ୍ନାରେ ଚା ରଖି କିଛି ନ କହି ପୁଣି ପଳାଇଲା। ମୁଁ ଚା ପିଇଲି ତ କିଛି କଷ୍ଟ କମିବାର ଅନୁଭବ କଲି। ପ୍ରଥମରୁ ମୁଁ ଶୁଣିଥିଲି କି ପେଟରେ କଷ୍ଟ ହେଉଥିଲେ ଗରମ ତରଳ ପଦାର୍ଥ ପିଇଲେ କମିଯାଏ ବୋଲି। ପୁଣି ମୋର ମନେ ପଡ଼ିଲା କି ରୋଷେଇ ଘରେ ବାସନ ପଡ଼ିଛି ସଫା କରିବା ପାଇଁ। ମୁଁ ପୁଣି ଉଠିକି ରୋଷେଇ ଘରକୁ ଗଲି। ସେଠାରେ ଦେଖିଲି କି ଦୀପ ସେଇ ବାସନ ସବୁ ସଫା କରିଦେଇଛି। ମୁଁ ଆଶ୍ଚର୍ଯ୍ୟ ହୋଇ ତା ଆଡ଼କୁ ଅନେଇଲି ତ ସିଏ କହିଲା କି ମୋର ଅଭ୍ୟାସ ଅଛି, ମୁଁ ମମିଙ୍କୁ ବି ସାହାଯ୍ୟ କରିଦିଏ। ତମକୁ ଖାଇବା ତିଆରି କରିବା ଦରକାର ନାହିଁ, ମୋତେ ଟଙ୍କା ଦିଅ, ମୁଁ ହୋଟେଲରୁ ଖାଇବା ନେଇ ଆସୁଛି। ଦୀପର କଥା ମୋତେ ଚିନ୍ତାରେ ପକାଇ ଦେଇଥିଲା। ସେ ଛୋଟ ପିଲା, ଆଉ କେମିତି ବୁଝିବାର ଥିଲା, ଯେମିତିକି 20 କି 22 ବର୍ଷର ପିଲା। କିଛି ପିଲା ସମୟ ପୂର୍ବରୁ ହିଁ ବୁଦ୍ଧିମାନ ହୋଇଯାଇଥାନ୍ତି। ଦୀପ ସେମାନଙ୍କ ମଧ୍ୟରୁ ଜଣେ ଥିଲା। ମୁଁ କହିଲି କି ନା, ତୋ ମଉସାଙ୍କୁ ହୋଟେଲ ଖାଦ୍ୟ ପସନ୍ଦ ନୁହେଁ, ମୋତେ ନିହାତି ଘରେ ହିଁ ଖାଇବା ତିଆରି କରିବାକୁ ପଡ଼ିବ। ତୁ ବାସ୍ ମୋତେ ଜିନିଷ କିଣିକି ଆଣିଦେ। ମୁଁ ତାକୁ ଟଙ୍କା ଦେଇ ବଜାର ପଠାଇଦେଲି। କିଛି ସମୟ ପରେ ସେ ଫେରିଲା ଆଉ ସେ ସଉଦା ସବୁ ମୁଁ ବ୍ୟାଗରୁ କାଢ଼ିବା ସମୟରେ ଏକ ଅଜବ କଥା ଦେଖିବାକୁ ପାଇଲି। ମୁଁ ଦେଖିକି ଚକିତ ହୋଇଗଲି କି ସେ ଫିଟିକିରି ଧରିକି ଆସିଛି। ଚିନ୍ତାରେ ପଡ଼ିଗଲି କି ସେ ଫିଟିକିରି କାହିଁକି ଧରିକି ଆସିଛି। ମୋତେ ଲାଗିଲା କି ସେ ଭୁଲରେ ବୋଧେ ନେଇ ଆସିଥିବ। ମାତ୍ର ଏମିତି ଏହା କେବଳ ଥରେ ହେଲା ନାହିଁ, ବରଂ ସବୁଥର ସେ ସଉଦା ଆଣିବା ବେଳେ ଏକ ଫିଟିକିରି ଖଣ୍ଡ ନେଇ ଆସୁଥିଲା। ମୁଁ ସେ ଫିଟିକିରି ଖଣ୍ଡକୁ ରୋଷେଇ ଘରେ ଏକ ଡବାରେ ରଖିଦେଉଥିଲି। ଏପରିକି ଧୀରେ ଧୀରେ ଫିଟିକିରିରେ ପୁରା ଡବା ଭର୍ତ୍ତି ହୋଇଯାଇଥିଲା। ଦୀପ ଛୋଟ ପିଲା ଥିଲା ଆଉ ମତେ ଏତେ ସାହସ ହେଉନଥିଲା କି ମୁଁ ତାକୁ ଏ ସମ୍ପର୍କରେ ପଚାରେ, କାହିଁକି ସେ ସଉଦା ସହିତ ଫିଟିକିରି ଆଣୁଥିଲା। ଯଦି ଏହା ଥରେ ହୋଇଥାନ୍ତା, ତେବେ ମୁଁ ଭାବିଥାନ୍ତି କି ଭୁଲରେ ସେ ଆଣିଥିବ ବୋଲି। ମାତ୍ର ପ୍ରତିଦିନ ସେ ସଉଦା ସହିତ ଫିଟିକିରି ଆଣୁଥିଲା। ଦୀପ ଆମ ଘରକୁ ଆସିବା ପରେ କେବଳ ମୋତେ ହିଁ ନୁହେଁ, ମୋ ସ୍ୱାମୀଙ୍କୁ ବି ସୁବିଧା ହେଉଥିଲା। ତାଙ୍କୁ ବି କିଛି ଆଣିବାର ଥିବ ତ ସେ ଦୀପକୁ ପଠାଇ ଦେଉଥିଲେ। ପ୍ରଥମେ ତ ଯେତେବେଳେ ସେ ଅଫିସରୁ ହାଲିଆ ହୋଇ ଆସୁଥିଲେ ଆଉ କିଛି ଆଣିବାର ଥିଲା ତ ତାଙ୍କୁ ବଡ଼ କଷ୍ଟ ହେଉଥିଲା। ସନ୍ତାନ ନଥିବା ମା ବାପାଙ୍କ କଷ୍ଟ ବୋଧେ ଦୁନିଆରେ ବହୁତ କମ୍ ଲୋକ ବୁଝିପାରୁଥିବେ। ମୋ ସ୍ୱାମୀଙ୍କ ପାଖରେ ତ କିଛି ସମସ୍ୟା ଥିଲା, ଆଉ ଏବେ ମୋ ଭିତରେ ବି ଭିନ୍ନ ଭିନ୍ନ ରୋଗ ଆସିଯାଇଥିଲା। ଆଉ ଅପରେସନ ପାଇଁ ମୋ ପାଖରେ ଟଙ୍କା ବି ନଥିଲା, ଆଉ ବଟିକା ମୁଁ ଖାଇବାକୁ ଚାହୁଁନଥିଲି। ଦୀପ ଆମ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ବହୁତ କିଛି କରିଦେଉଥିଲା। ତେବେ ପ୍ରତିଦିନ ଦୀପ ଫିଟିକିରି ଆଣିବା କଥାଟା ମୋ ପାଇଁ ଏକ ବଡ଼ ସମସ୍ୟା ହୋଇଯାଇଥିଲା। ମୁଁ ଶୁଣିଥିଲି କି ଫିଟିକିରି ସ୍ତ୍ରୀ ଲୋକଙ୍କର ବିଭିନ୍ନ ରୋଗ ପାଇଁ ବ୍ୟବହାର କରାଯାଏ ବୋଲି, ଆଉ ଏଥିପାଇଁ ମୁଁ ଲାଜରେ ଏକଥା ପୁତୁରାକୁ ପଚାରି ପାରୁନଥିଲି। ସେ ମୋ ଆଉ ଡାକ୍ତରଙ୍କ ଭିତରେ ହୋଇଥିବା କଥାକୁ ଶୁଣିଦେଇଛି କି? ମୁଁ ଏକଥା ଭାବି ଭାବି ଥକି ଯାଇଥିଲି କି ତାକୁ ଫିଟିକିରି ଆଣିବା ପାଇଁ ମନା କରିବି କି ନା। ମାତ୍ର ମୁଁ କିଛି ବି କହିପାରୁନଥିଲି। ଦିନେ ମୁଁ ସାହସ କରି ଦୀପକୁ ଫିଟିକିରି ବାବଦରେ ପଚାରିଦେଲି ତ ତା କଥା ଶୁଣି ମୋ ମୁଣ୍ଡ ଘୁରାଇ ଦେଲା। ମୁଁ ଏକଥା ଶୁଣି ମୋ ରୁମକୁ ପଳାଇ ଆସିଲି ଆଉ ଦୀପ କହିବା କଥାକୁ ଭାବିବାରେ ଲାଗିଲି। ତେବେ ସେ ରାତିରେ ଆମ ସ୍ୱାମୀ ସ୍ତ୍ରୀଙ୍କ କଥା ଶୁଣୁଥିଲା। ମୋତେ ଅଜବ ଭାବରେ ଲାଜ ଲାଗୁଥିଲା। ଏହି ପ୍ରକାର ଲାଜ ଲାଗିବା କି ଯେମିତି ଭୂମି ଫାଟିଯିବ ଆଉ ମୁଁ ସେଥିରେ ମିଶିଯିବି। ମୋ ମନରେ ବି ଏମିତି କଥା ନଥିଲା କି ସେ ମୋ ଭିତିରି କଥାକୁ ଜାଣିଯିବ ବୋଲି, ଯେଉଁଟାକୁ ମୁଁ ସମସ୍ତଙ୍କୁ ଲୁଚାଇଥିଲି। ସେ ମୋ ଓ ମୋ ସ୍ୱାମୀଙ୍କ କଥାକୁ ଶୁଣି ଦେଇଥିଲା, ଆଉ ସେଥିପାଇଁ ସେ ମୋତେ ପ୍ରତିଦିନ ଫିଟିକିରି ଆଣିକି ଦେଉଥିଲା। ମାତ୍ର ସେ ମୋତେ କହିବାକୁ ସାହସ କରିପାରୁନଥିଲା କି ଫିଟିକିରି ବ୍ୟବହାର କର ବୋଲି। ମୁଁ କବାଟ ବନ୍ଦ କଲି ଆଉ କାନ୍ଦିବାକୁ ଲାଗିଲି। ଲାଜରେ ମୋର ଏମିତି ହାଲତ ହୋଇଯାଇଥିଲା କି ମୋତେ ଲାଗିଲା ମୋ ଦେହରେ ଆଉ ରକ୍ତ ନାହିଁ। ଗୋଟିଏ ପଟରେ ନିସନ୍ତାନ ହେବା ଚିନ୍ତା ଘାରୁଥିଲା ତ ଅନ୍ୟ ପଟରେ ଏହି ଲାଜ କଥା। ଏମିତି ଭାବୁ ଭାବୁ ଦୀପ କବାଟ ଖଟଖଟ କଲା। ସେ କହିଲା କି ମୁଁ ସକାଳୁ ଘରକୁ ଯିବି ଆଉ ଏଠାରେ ରହିବିନି। ମୁଁ କିଛି କହିପାରିଲିନି, ତାକୁ ରୋକି ବି ପାରିଲିନି। ସକାଳୁ ଦୀପ ତା ଘରକୁ ଚାଲିଗଲା। ସେ ଏଠାରେ ଥିବାବେଳେ ମୋତେ ବହୁତ ସହଜ ହେଉଥିଲା, ଆଉ ଏବେ ବହୁତ ସାରା ସମସ୍ୟା ବି ସୃଷ୍ଟି ହୋଇସାରିଥିଲା। ମୁଁ ରୋଷେଇ ଘରକୁ ଗଲି ଆଉ ସେ ଡବା ଭର୍ତ୍ତି ଫିଟିକିରିକୁ ବାହାର କଲି। ମୋତେ ଦୀପ କଥା ମନେ ପଡ଼ିଲା ତ ଅଜବ ଲାଗିଲା। ମୁଁ ଭାବିଲି କି ଏସବୁ ନେଇ ବାହାରେ ଅଳିଆ ଗଦାରେ ଫିଙ୍ଗିଦେବି। ମାତ୍ର ପୁଣି ଭାବିଲି କି ଏସବୁ ସେ ମୋ ଭଲ ପାଇଁ ହିଁ ଆଣିଥିଲା, ଆଉ କଣ ଏମିତି ସେ ଭୁଲ କରିଥିଲା କି? ମୁଁ ସେଥିରୁ ଗୋଟିଏ ଫିଟିକିରି ନେଲି ଆଉ ପାଣିରେ ପକାଇଲି। କିଛି ସମୟ ପରେ ଫିଟିକିରି ମିଳେଇଗଲା ଆଉ ସେଥିରେ ମୁଁ ଗାଧୋଇଲି। ବହୁତ ଦିନ ଯାଏଁ ସେମିତି ଫିଟିକିରି ପାଣିରେ ମୁଁ ଗାଧୋଇବାରେ ଲାଗିଲି। ଆଉ ଧୀରେ ଧୀରେ ମୁଁ ଅନୁଭବ କଲି କି ମୋ ଭିତରେ ଥିବା ରୋଗ ଆସ୍ତେ ଆସ୍ତେ ଭଲ ହୋଇ ଆସୁଛି। ମୋତେ ଏହି ରୋଗ ଥିଲା କି ମୋ ଶରୀରରୁ ବହୁତ ତୀବ୍ର ଗନ୍ଧ ବାହାରୁଥିଲା। ମୁଁ ଏକା ରହୁଥିଲି, ଏଥିପାଇଁ ଠିକରେ ଜଣା ପଡୁନଥିଲା। ମାତ୍ର ମୋ ସ୍ୱାମୀ ମୋ ସାଥିରେ ରହୁଥିଲେ ଆଉ ମୁଁ ବହୁତ ସଫାସୁତୁରା ରହୁଥିଲି। କିନ୍ତୁ ଏହା ଏକ ରୋଗ ଥିଲା। ପ୍ରତିଦିନ ଫିଟିକିରି ମିଶା ପାଣିରେ ଗାଧୋଇବା ପରେ ମୋର ଏହି ରୋଗ ଧୀରେ ଧୀରେ ଭଲ ହେବାରେ ଲାଗିଲା। ମୁଁ ଠିକ୍ ହେବାରେ ଲାଗିଥିଲି। ପୂର୍ବରୁ ପ୍ରତିଦିନ ରାତିରେ ମୋ ସ୍ୱାମୀଙ୍କ କଥା ଶୁଣିବାକୁ ମିଳୁଥିଲା। ଥରେ ମୋ ସ୍ୱାମୀ ମୋତେ ଏମିତି କହୁଥିଲେ ଯେ ସବୁ କିଛି ଦୀପ ଶୁଣି ଦେଇଥିଲା, ଆଉ ପରଦିନ ଠାରୁ ସେ ସବୁବେଳେ ମୋ ପାଇଁ ଫିଟିକିରି ଆଣିଦଉଥିଲା, ତାକି ମୁଁ ସେଇ ଫିଟିକିରି ମିଶା ପାଣିରେ ଗାଧୋଇ ନିଜ ରୋଗ ଭଲ କରେ ବୋଲି। ଦୀପ କହୁଥିଲା କି ତାର ଜଣେ ସାଙ୍ଗକୁ ବି ଏ ରୋଗ ହୋଇଥିଲା। ପ୍ରତିଦିନ ଗାଧୋଇବା ସତ୍ତ୍ୱେ ବି ଭଲ ହେଉନଥିଲା। ଜୀବନ ଖରାପ ହୋଇଯାଇଥିଲା ତାର। ସାଙ୍ଗସାଥି ମେଳରେ ବି ବସି ପାରୁନଥିଲା।
ସମସ୍ତେ ତାକୁ ପାଖରେ ବସାଉନଥିଲେ। କିଛି ଦିନ ପରେ କେହି ଜଣେ ବୈଦ୍ୟ ତାକୁ ଫିଟିକିରି ପାଣିରେ ଗାଧୋଇବା ପାଇଁ ପରାମର୍ଶ ଦେଇଥିଲେ। ଆଉ ସେ ଫିଟିକିରି ପାଣିରେ ଗାଧୋଇବା ପରେ ତାର ଏହି ସମସ୍ୟା ଧୀରେ ଧୀରେ ଦୂର ହୋଇଯାଇଥିଲା। ଦୀପ କଥା ଶୁଣିବା ପରେ ମୁଁ ବହୁତ ଲଜ୍ଜିତ ଅନୁଭବ କରିଥିଲି। ସତରେ ମୋତେ କାନ୍ଦ ଆସିଯାଇଥିଲା। ବହୁତ ସମୟ ପର୍ଯ୍ୟନ୍ତ କାନ୍ଦିଲି। ଏସବୁ କରିବା ପରେ ମୋ ସ୍ୱାମୀଙ୍କର ବି ଅଭିଯୋଗ ଆଉ ରହିଲାନି। ମୁଁ ଚକିତ ଥିଲି କି କେମିତି ସେ ମୋର ଏତେ ବଡ଼ ସମସ୍ୟାକୁ ସମାଧାନ କରିଦେଇଥିଲା। ନହେଲେ ମୁଁ ତ ଭାବି ଦେଇଥିଲି କି ସେ ମୋ ସ୍ତ୍ରୀ ରୋଗ ସମ୍ପର୍କରେ ଜାଣି ଦେଇଥିଲା ବୋଲି, ଆଉ ସେଥିପାଇଁ ସେ ଫିଟିକିରି ଆଣୁଛି। ସେଥିପାଇଁ ମୁଁ ତାକୁ ପଚାରି ବି ପାରୁନଥିଲି। ଦୀପ ଚାଲିଯିବା ପରେ ମୋତେ ଅନୁଭବ ହେଲା କି ଜୀବନରେ ପିଲା ଛୁଆ ହେବା କେତେ ଜରୁରୀ, ଆଉ ସନ୍ତାନ ବିନା ଜୀବନ ବି କେମିତି ଅଧା। ମୁଁ ମୋ ଅପରେସନ ପାଇଁ ସୁନାର ଶଙ୍ଖାକୁ ବି ବିକିଦେଲି, ଆଉ ସେହି ଟଙ୍କାରେ ଅପରେସନ କରି ସେ କଷ୍ଟରୁ ମୁକ୍ତି ପାଇଲି। ମୋ ଦିଦି ବି ବୈଦ୍ୟଙ୍କୁ ପଚାରି ଔଷଧ ଆଣିଥିଲା। ସେ ଔଷଧକୁ ରାତିରେ କ୍ଷୀରରେ ମିଶାଇ ମୁଁ ମୋ ସ୍ୱାମୀଙ୍କୁ ଦେବାରେ ଲାଗିଲି। ମୋତେ ସହଜ ହୋଇଥିଲା, କାରଣ ମୋ ସ୍ୱାମୀ ଶୋଇବା ପୂର୍ବରୁ ଉଷୁମ କ୍ଷୀର ପିଇବାକୁ ପସନ୍ଦ କରୁଥିଲେ। ମୁଁ ନିଜେ ବି ଔଷଧ ଖାଇଲି ଆଉ ସ୍ୱାମୀଙ୍କୁ ନ ଜଣାଇ ବି ଖାଇବାକୁ ଦେଉଥିଲି। 6 ମାସ ଖାଇବା ପରେ ଔଷଧ କାମ କଲା। ମୋତେ ବିଶ୍ୱାସ ହେଉନଥିଲା କି ମୁଁ ମା ହେବି ବୋଲି। ସମସ୍ୟା ଏତେ ବଡ଼ ନଥିଲା। ମୋ ସ୍ୱାମୀଙ୍କର ଛୋଟିଆ ଚିକିତ୍ସା ଦରକାର ଥିଲା, ଯେଉଁଥିପାଇଁ ସେ ପ୍ରସ୍ତୁତ ନଥିଲେ। ମାତ୍ର ଭଗବାନ ମୋ କୋଳ ଭର୍ତ୍ତି କରିଦେଲେ। ମୋର ପୁଅ ହୋଇଥିଲା। ସ୍ୱାମୀ ବି କହିଲେ କି ସେ ଜାଣିଥିଲେ କି ମୁଁ ତାଙ୍କୁ କ୍ଷୀରରେ କିଛି ମିଶାଇ ପିଇବାକୁ ଦେଉଛି ବୋଲି, ମାତ୍ର ସେ ଚୁପଚାପ ପିଇ ଦେଉଥିଲେ। ଏଥିପାଇଁ କି ଦୀପ ଯିବା ପରେ ସେ ଜାଣିପାରିଥିଲେ କି ସନ୍ତାନ ବିନା ଜୀବନରେ କିଛି ନାହିଁ ବୋଲି, ଆଉ ସନ୍ତାନ ଆମ ପାଇଁ କେତେ ଜରୁରୀ। ଏ କାହାଣୀଟି ସେମାନଙ୍କ ପାଇଁ ସମର୍ପିତ, ଯେଉଁମାନେ ଏ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି। ସେମାନେ ହିଁ ଠିକ ଭାବରେ ଜାଣିଛନ୍ତି ଜଣେ ସ୍ତ୍ରୀର ସମସ୍ୟାକୁ। କାହାଣୀଟି ନିଶ୍ଚୟ ଭଲ ଲାଗିଥିବ, ତେଣୁ ଭିଡିଓକୁ ଲାଇକ୍ କରିବା ସହିତ ସେୟାର କରିଦେବେ, ଯାହାଫଳରେ ଆପଣଙ୍କ ପରିସରରେ ଥିବା ଅନ୍ୟମାନେ ବି ପଢ଼ିପାରିବେ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରି ଆପଣଙ୍କ ଭଲ ପାଇବା ନିଶ୍ଚୟ ଦେବେ। ଆପଣଙ୍କ ଭଲ ପାଇବା ହିଁ ଆମ ପାଇଁ ଉତ୍ସାହ।